49 ବର୍ଷରେ ପାଦ ଦେଲେ କଂଗ୍ରେସ ଯୁବରାଜ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ। କିନ୍ତୁ ରାହୁଲ ଆଜି ତାଙ୍କ ଜନ୍ମଦିନ ପାଳିବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିହାରରେ ଜାପାନୀ ଜ୍ୱରରେ ଶତାଧିକ ଶିଶୁ ପ୍ରାଣ ହରାଇବା ଦୁଃଖରେ ରାହୁଲ ଆଜି ତାଙ୍କର ଜନ୍ମଦିନ ପାଳିବେନି ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିବା ସାମ୍ବାଦିକମାନଙ୍କୁ ରାହୁଲ ଗାନ୍ଧୀ ମିଠା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ହୋମଯଜ୍ଞ କଲେ ତାଙ୍କ ସମର୍ଥକ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ବାସଭବନ ବାହାରେ ତାଙ୍କର କିଛି ସମର୍ଥକ ହୋମଯଜ୍ଞ କରିବା ସହ ପୂଜାପାଠ କରିଛନ୍ତି। ଆଗରେ ରାହୁଲ ଗାନ୍ଧୀଙ୍କ ଫଟୋ ସହ ସୋନିଆ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ରହି ପୂଜା ଅର୍ଚ୍ଚନା କରାଯାଇଛି।
Thank you. Happy birthday.
Rahul ji, Rahul ji, Rahul ji.